ବାପା, ବାପା, ଏଇଠି ଶୋଇଛ? ଦେଖ, ମୁଁ ପିଠା ନେଇକି ଆସିଛି। ଖାଇଲ, ଖାଇଦେଲେ ଉଠିବ, ଖାଇବ। ଉଠିଲ, ଉଠ। କେମିତି କଥା?
ଏ ଚୈତି, ଏ ଆଉ ଡେରି କରନି। ଭୋକ ବିକଳରେ ବାପା ଶୋଇ ପଡ଼ିଛନ୍ତି। ଦେ ଦେ ଦେ, ଜଲ୍ଦି ଖାଇବାକୁ ଦେ, ଦେ ଦେ, ଜଲ୍ଦି ଖାଇବାକୁ ଦେ।
ବାପା, ଉଠ, ପିଠା ଖଣ୍ଡ ଖାଇଦେଲ। ବାପା, ଉଠୁନ। ଏଇ ବାପା, ବାପା, କାହିଁ ଉଠୁନ? ତମେ ଟିକେ ଡାକିଲ।
ବାପା, ବାପା, ଉଠ ବାପା, ବାପା।
କଣ ହେଲା? କଣ ହେଲା କହିଲ ବାପାଙ୍କର?
ଚୈତି।
କଣ ହେଇଛି?
ବାପା, ବାପା ଆମକୁ ଛାଡ଼ି ଚାଲିଗଲେ। ଚୈତିଲ, ଆମ ସବୁ ଆଶା ମଉଳିଗଲା। ହେ ଭାଗବତ ଗୋସାଇ, କି ଅପରାଧ କରିଥିଲୁ ଆମେ ତମ ପାଖରେ? କାହିଁକି କାହିଁକି ଆମକୁ ଏମିତି ଦଣ୍ଡ ଦେଲ? ହେ ଭାଗବତ ଗୋସାଇ, ଯୋଉ ଦଣ୍ଡ ମୋ ବାପାକୁ ଦେଇଛ, ସେଇ ଦଣ୍ଡ ଏ ଚୈତା ଆଉ ଚୈତିକୁ ଦେଇଦିଅ। ଆସ ହେ ଭାଗବତ ଗୋସାଇ, ଆମକୁ ସେଇ ଦଣ୍ଡ ଦେଇଦିଅ।
ବାପା, ବାପା।
କୁଆଡେ ଆସିଛୁ? କୁଆଡେ ଆସିଛୁ ତୁ?
ମୁଁ ଆସି ବାପାକୁ ଟିକେ ଖାଇବାକୁ ଦେଇ ଏଠୁ ଚାଲିଯିବି।
କଣ ଖାଇବାକୁ ଆଣିଛୁ? 60 ଭଉଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ଖାଇବା ନେଇ ପଳେଇ ଯା।
ନାଇଁ ଭାଇ।
ପଳେଇ ଯା।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ମହାପାପୀ। ମୁଁ ଏତେ ପାପ କରିଛି ଯେ ମୋ ପାପର ମୁକ୍ତି ନାହିଁ। ମୁଁ ଜୀବନ ସାରା କରି ଅନୁତାପର ନିଆଁରେ ଜଳି ଜଳି ମରିବି। ଏ ଭାଇ, ଏ ଭାଇ, ମତେ ଟିକେ ଏତିକି ଦୟା କର। ମୋ ନିଜ ହାତରେ ବାପାଙ୍କୁ ଟିକେ ଖୁଆଇ ଦେଇ ଏଠୁ ଚାଲିଯିବି। ମୋ ନିଜ ହାତରେ ବାପାଙ୍କୁ ଟିକେ ଖୁଆଇ ଦେଇ ଏଠୁ ଚାଲିଯିବି, ଚାଲିଯିବି।
ମୋ ବାପାଙ୍କୁ ଛୁଇଁଲେ ତ ପଇତା ମାରା ହେଇଯିବ। ଗୋଟେ ବ୍ରାହ୍ମଣ ହାତରୁ ମୋ ବାପା ଜଳ ବି ସ୍ପର୍ଶ କରିବେନି। ଯା, ଯା, ଯା।
ଏ, ନୂଆବୋଉ, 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 ତମେ ଟିକେ ଭାଇକି ବୁଝାଅ। ଏଇ ଶେଷ ଥର ପାଇଁ ମୁଁ ବାପାଙ୍କୁ ଟିକେ ଖୁଆଇ ଦେଇ ଏଠୁ ଚାଲିଯିବି। ଏ ନୂଆବୋଉ, ନୂଆବୋଉ, ଏଇ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ମୁଁ ବାପାଙ୍କୁ ଟିକେ ଖୁଆଇ ଦେଇ ଏଠୁ ଚାଲିଯିବି। ଏ ନୂଆବୋଉ, ତମେ ଟିକେ ଭାଇକି ବୁଝାଅ।
ସିନୁରେ। ବାପା ତ ତମ ହାତରୁ ମହାପ୍ରସାଦ ପାଇବେ।
ତମେ ମନା କରନି ନୂଆବୋଉ।
ସିନୁ, ବାପା ଆଉ ନାହାନ୍ତି।
ମୋ ବାପାଙ୍କୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ।
ନାଇଁ ଭାଇ।
ତୁ ଗୋଟେ ବ୍ରାହ୍ମଣ ଘରର ମଣିଷ, ଆଉ ଆମେ ଅଜାତୀୟ ଅଛୁଆଁ ମଣିଷ। ଆଉ ଏ ଶବକୁ ବି ତୁ ଛୁଇଁ ପାରିବୁନି। ତୁ ବ୍ରାହ୍ମଣ, ସାରା ଜୀବନ ବ୍ରାହ୍ମଣ ହେଇ ରହିବୁ।
ନାଇଁ ଭାଇ, ନାଇଁ।
ତତେ ତ ବାପାଙ୍କ ନିୟମ। ମୋ ବାପା ମଶାଣି ଖୋଜିବେ। ଆଲୋ ଭାଗବତ ବୋଧେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯାଉ। ଆଲୋ ବୋଲ ଚୈତି, ଭାଗବତ ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁଗୋଳ ଶିବ କରନା।
ଜନମ ଜୀବନ ମରଣ ଅନାଦି।
ପୁରାଣ ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଅ ଯିବ।